Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା OSSSC ତରଫରୁ ହୋଇଥିବା PO exam ନିମନ୍ତେ ଯେଉଁ ଗଣିତର ପ୍ରଶ୍ନପତ୍ର ରହିଥିଲା, ତା'ର ସମ୍ପୂର୍ଣ୍ଣ ଏକ୍ସପ୍ଲାନେସନ୍ ଭିଡ଼ିଓ ଆଜି ଆଲୋଚନା କରିବା। ବିଟ୍ ବାଇ ବିଟ୍ ସବୁତକର ଏକ୍ସପ୍ଲାନେସନ୍ କରିବା, ଯାହାଫଳରେ ତୁମକୁ ମଧ୍ୟ ସାହାଯ୍ୟ ହେଇଯିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, find the area and perimeter of a rectangle having length 12। ଗୋଟେ ଆୟତଚିତ୍ରର ଲେନ୍ଥ ଦେଇଦେଇଛି 12, ଦୈର୍ଘ୍ୟ ଦେଇଛି 12, ପ୍ରସ୍ଥ ଦେଇଛି 10, ମାନେ ବ୍ରେଥ୍ ଦେଇଛି 10। ସେ କହୁଛି ଏହାର ଏରିଆ। ଏରିଆର ଫର୍ମୁଲା କ'ଣ? Length into breadth. So 10 into 12, answer ହେଇଯିବ କେତେ? 120। ପୁଣି କହୁଛି ପେରିମିଟର। ପେରିମିଟର ପରିସୀମା ବା ପରିଧି ଆମେ କହୁଛେ ଯାହାକୁ, କେତେ ହେଇଯିବ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୁଇ ଗୁଣନ ଲେନ୍ଥ ଯୁକ୍ତ ବ୍ରେଥ୍। ତ ଦୁଇ ଗୁଣନ 10 ଯୁକ୍ତ 12। ଦୁଇ ଗୁଣନ 10 12 କେତେ? 22। ସୋ ଆନ୍ସର୍ ହେଇଯିବ କେତେ? 24, ସରି, 22 ଦୁଣେ 44। ବୁଝିହେଲା? 120 44। Option number A is correct answer. Next question ଯିବା। କହୁଛି, if perimeter of an equilateral triangle is 27 centimeter. କହୁଛି ଗୋଟେ ସମବାହୁ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜର ପରିସୀମାଟା କେତେ? 27 ସେଣ୍ଟିମିଟର। ଆମେ ଜାଣିଛେ ପରିଧି କେତେ? 3a। 3a is equal to 27। ସମବାହୁ ତ୍ରିଭୁଜର ପରିଧି ବା ପରିସୀମା ହେଉଛି 3a। 3a ଦେଇଛି 27, ତାହେଲେ ଏଟା କେତେ ହେଇଯିବ? 27 ବାଇ 3, ଆନ୍ସର୍ ହେଇଯିବ 9। ତାହେଲେ ଏଇଟା ହେଉଛି ଆମର ବାହୁ, ପ୍ରତ୍ୟେକ ବାହୁ। ତାହେଲେ 9 9 9, ଯେହେତୁ ପ୍ରତ୍ୟେକ ବାହୁ ସମାନ। ସୋ ଆନ୍ସର୍ ହେଇଯିବ କେତେ? Option number C is correct answer. Next question ଯିବା। କହୁଛେ, mixture contains milk and water. Milk ଆଉ ୱାଟରର ପରିମାଣ ଅଛି କେତେ? 5:4। କହୁଛି, if 5 litre water is added to the mixture, the ratio becomes. ମିଲ୍କକୁ ତ ମିଲ୍କ ରହୁଛି, ଏଇଟା ବଢ଼ିଯାଉଛି, 6 ବଢ଼ିଯାଉଛି। ତ ମାନେ କେତେ ବଢ଼ିଲା? 2 ବଢ଼ିଲା। କେତେ ମିଶେଇଲାଙ୍କୁ? ପ୍ଲସ୍ 5 ଲିଟର ମିଶେଇଲାଙ୍କୁ। ତାମାନେ 2 ୟୁନିଟ୍ର ମୂଲ୍ୟ ହେଉଛି କେତେ? 5। ତାହେଲେ 1 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 2.5। ଆରେ ହଁ, ଯଦି 1 ୟୁନିଟ୍ର ମୂଲ୍ୟ 2.5, 5 ୟୁନିଟ୍ କହୁଛି ମିଲ୍କର ପରିମାଣ କେତେ? 5 ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 5 ଗୁଣନ 2.5 is equal to answer ହେଇଯିବ କେତେ? 12.5 ହେଇଯିବ ଆନ୍ସର୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ଦୁଇଟି ସଂଖ୍ୟାର ଯୋଗଫଳ ମାନେ a plus b is equal to 25, ବିୟୋଗ ଫଳ a minus b is equal to 13। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ଆଗେ ବାହାର କରିଦେବା, ମିଶାଇଦେବା। ଦେଖ, 2a, ଏଇଟା ତ କଟିଗଲା, 5 3 8, 2 1 3। ଏ is equal to 38 Bai 2 କେତେ ହେଇଯିବ? 19 ହେଇଯିବ। ବୁଝି ହେଉଛି? କହୁଛି ପ୍ରଡ଼କ୍ଟ ବାହାର କର। ଯଦି ଏଟା 19 ବାହାରିଲା, ଏଟା ଯଦି ଆମର 19, ବିଟା ଆମର କେତେ ହେଇଯିବ? 6 ହେଇଯିବ। ଆରେ ହଁ ନା ନାଇଁ? ଆରେ ଏଇଠି ପୁଟ୍ କରିଦେଉ ନା। ମନେକର a plus b is equal to 25 ଅଛି, ବିର ମୂଲ୍ୟ ମୁଁ ପକେଇଦେଲି କେତେ? 19। ତାହେଲେ ଏ is equal କେତେ? 25 ମାଇନସ୍ 19 6 ହେଇଯିବନି କି? ତାହେଲେ ଏ ବାହାରିଲା 19, ବି ବାହାରିଲା 6। ତାହେଲେ ଆମକୁ ପଚାରିଛି ପ୍ରଡ଼କ୍ଟ କେତେ? 19 ଗୁଣନ 6, ଆନ୍ସର୍ ହେଇଯିବ 114। ବୁଝି ହେଉଛି ନା ବୁଝିନି? 19 କେତେ? 114। ଓକେ, ସୋ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the simple interest on Rs 4000 annual rate of interest 5%। କହୁଛି 4000ର 5%, 4000ର 5% କେତେ ହେଇଯିବ? 5 ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦେଲେ କେତେ? 200। ତାମାନେ ୱାନ୍ ଇୟର୍କୁ ସେ ତାର ସୁଧ ହେଉଛି 200। ଗୋଟେ ବର୍ଷକୁ ସୁଧ ହେଉଛି 200। ୱାନ୍ ଇୟର୍ କେତେ? 12 ମନ୍ଥ। ତାହେଲେ 12 ମାସକୁ 200 ଟଙ୍କା ପାଉଛି। ତାହେଲେ 6 ମାସକୁ କେତେ ପାଇବ? 100 ହେଇଯିବ, ତାର ଅଧା ହେଇଯିବ। 6 ମାସକୁ ପଚାରିଛି ନା, ତ ଅଧା ହେଇଯିବ। କେତେ ହେଇଯିବ ଆନ୍ସର୍? ସି ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? Answer option number C is correct answer. ତାପରେ କହୁଛି, find the mean of first five multiples of eight. ଦେଖ, ଏଇଟା କେମିତି ବାହାର କରିବା? କହୁଛି, find the mean of first five multiples of eight. 8ର ପ୍ରଥମ ପାଞ୍ଚଟି ଗୁଣିତକ। ଗୋଟେ ଫର୍ମୁଲା ଅଛି ଦେଖ। ମନେକର ସପୋଜ ଗୋଟେ କଞ୍ଜିକ୍ୟୁଟିଭ୍ ନମ୍ବର ରହିଲା, ସପୋଜ 1 ରହିଲା, 2 ରହିଲା, 3 ରହିଲା, 4 ରହିଲା, 5 ରହିଲା, ପାଞ୍ଚଟା। ତାହେଲେ ତାର ମିନ୍ କେତେ ହେଇଯିବ? ଏଇ ମଝିଟା ହେଇଯିବ, 3 ହେଇଯିବ। ସେମିତି କହୁଛି 8ର କେତେ? 8ର ଯେମିତି 8ର କେତେ? 8ର ପାଞ୍ଚଟା ଗୁଣିତକ କିଏ କିଏ? 8, 8 ଦୁଗୁଣେ 16, 8 ତିରି 24, 8 ପଞ୍ଚା 40। ଆରେ ବୁଝି ହେଉଛି ନା ବୁଝି ହେଉନି? 8 ଚଉ, ସରି, 8 ଚଉ 32, 8 ପଞ୍ଚା 40। ସେ ପଚାରୁଛି ଏମାନଙ୍କର ମିନ୍ଟା କିଏ? ମିନ୍ଟା କିଏ? ଏଇ ମଝିଟା ହେଇଯିବ। ମଝିଟା କିଏ? 24। ସୋ ଆନ୍ସର୍ ହେଇଯିବ 24। କୁଆଡ଼େ ଗଲା? Option number D is correct answer.
ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। କହୁଛି, Ram salary increase from Rs 24,000 to 30,000। ରାମର ସାଲାରୀଟା 24,000ରୁ କେତେ ବଢ଼ିଲା? 30,000 ବଢ଼ିଲା। ତାମାନେ କେତେ ବଢ଼ିଲା? 6,000 ବଢ଼ିଗଲା। 6,000 ବଢ଼ିଗଲା କେତେରୁ? 24,000ରୁ। 24,000ରୁ 6,000 ବଢ଼ିଲା, ପରସେଣ୍ଟେଜ କେତେ ହେଇଯିବ? ଇଣ୍ଟୁ 100। ତେଣୁ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏଇଟା କାଟିଲେ କେତେ ହେଇଯିବ? 6 ଚଉ 24, ଏଠି କାଟିଲେ 100। ବୁଝି ହେଉଛି ନା ବୁଝି ହେଉନି? ସୋ 100 ହେଲେ ଏଇଟା ଆନ୍ସର୍ ହେଇଯିବ 25 ହେଇଯିବ। ଆଉ ବୁଝ, 4 25 ହେଲେ କେତେ? 100 ନା ନାହିଁ? ତ ଆନ୍ସର୍ ହେଇଯିବ କେତେ? 25 ଶତକଡ଼ା। Option number C is correct answer. ତାପରେ ଦେଖ କ'ଣ କହୁଛି ନା, 83 ନମ୍ବର କ୍ୱେଶ୍ଚିନ୍ କହୁଛି, in the series 357, 373, 369, what is the 10 term? 10 term ମାନେ କ'ଣ? ଗୋଟେ କାମ କରିବ, ଏଇ 357 ଲେଖିଲ, 357 ଲେଖିଲ, ତା ଡିଫରେନ୍ସଟା କେତେ ଅଛି? ଏଠି 6 ଅଛି, ଏଠି ବି 6 ଅଛି, ତାହେଲେ ଡିଟା ଆମେ 6 ପାଇଗଲେ। ତେଣୁ 10 ଟର୍ମ ପଚାରିଛି ମାନେ କ'ଣ କରିବ ନା, ତୁମେ ଗୋଟେ ଟର୍ମ କାଟିଦେବ, ମାନେ 10 ମାଇନସ୍ 1 ଗୁଣନ 6 କରିଦେବ। ବୁଝି ହେଉଛି? କେତେ ଲେଖା ଡିଫରେନ୍ସ? 6 ନା ନାହିଁ? 10ରୁ 1 ଗଲେ କେତେ? 9। 954 ଯୁକ୍ତ 54 କରିଦେବ, ଯାହା ଆନ୍ସର୍ ବାଲା କେତେ ହେଇଯିବ? 411 ଆସିଯିବ। Option number C is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଟେ? ଆ ଭିତରୁ କେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ଅଟେ? 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯଦି ସବୁତକ ସଂଖ୍ୟାକୁ ମିଶାଇ ଦେଲେ 3 ଦ୍ୱାରା ବିଭାଜ୍ୟ, ସେଟା ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଏଇଟା ଦେଖ, ମିଶାଇବା। 7 2 9, 9 4 13, 7 2 9 9 18, 4 23 ହେଉଛି। ଏଇଟା ତ ହେବନି। ତାହେଲେ ଏଇଟା ହେଉଛି 3 2 5, 5 3 8, 9 17, ଏଇଟା ହେବନି ବି। ଏଇଟା ଦେଖ, 8 1 6 8, 8 1 9, 9 8 17, 7 6 23, ଏଇଟା ବି ହେବନି। ଏଇଟା ଦେଖ, 5 4 9, 9 9 18, 9 3 27, ତାହେଲେ ଏଇଟା ହେବ 4 5 9 9 ହେଇଯିବ 3 ଦ୍ୱାରା ବିଭାଜ୍ୟ। ବୁଝି ହେଉଛି? ତାପରେ କ୍ୱେଶ୍ଚିନ୍ କହୁଛି, find the perimeter of a square having area 144 centimeter. ଦେଖ କ'ଣ କହୁଛି ନା, find the perimeter of a square having area 144 centimeter. କହୁଛି ଗୋଟେ ପେରିମିଟର, ଗୋଟେ ସ୍କୋୟାରଟା କେତେ? 144 ସେଣ୍ଟିମିଟର। ଗୋଟେ କ୍ଷେତ୍ରଫଳ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର is equal ଦେଇଦେଇଛି 144। ତାହେଲେ ଏଟା is equal କେତେ ହେଇଯିବ? 144 ରୁଟ୍ ଓଭର ହେଇଯିବ କେତେ? 12। ଯଦି ଏଟା 12, ସେ କହୁଛି ତାର ପରିଧିଟା କେତେ? ପରିଧି ମାନେ କ'ଣ? 4 ଏ ସୂତ୍ର। ତେଣୁ 4 ଗୁଣନ 12, ଆନ୍ସର ହେଇଯିବ 12 ଚଉ 48 ସେଣ୍ଟିମିଟର ହେଇଯିବ ସଠିକ୍ answer. Option number D is correct answer. Next question କହୁଛି, ଏଇଟା ହେଉଛି ସର୍ଡସ୍ ଆଣ୍ଡ ଇଣ୍ଡିସେସର କ୍ୱେଶ୍ଚିନ୍। କହୁଛି if 15 to the power 4 into 15 to the power y is 15 to the 6। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଏଇଟା କରିଦେବ, 4 plus y is equal to 6, y is equal to 6 minus 2 ହେଇଯିବ। ଏଇ ଯେଉଁ ଘାତ ନେଇଯିବ, 6 ମାଇନସ୍ 2 ହେଇଯିବ, କେତେ ହେଇଯିବ? 4 ହେଇଯିବ। କ୍ଲିଅର? ଆରେ ବୁଝୁଛ ନା ବୁଝୁନି? ସରି, ଏଠି 2 ହେବ। ଏଇଟା ହେଉଛି କେତେ? 4 plus y is equal to 6। ତ ୱାଇ is equal କେତେ? 6ରୁ 4 ଯିବ ବା ଏ ଚାରିଟା ଏପଟକୁ ଆସିବ ନା ନାହିଁ? 6ରୁ 4 ଗଲେ କେତେ ହେଇଯିବ? 2 ହେବ ଆନ୍ସର୍। ବୁଝାଉଛି? ମୁଁ ଉଲ୍ଟା ଲେଖିଦେଇଥିଲି। ତ ଆନ୍ସର୍ ହେଇଯିବ କେତେ? 2। Option number B is correct answer. Okay, next question ଯିବା। କହୁଛି, in how many years Rs 3100 will become 6200? 3100ଟା 6200 ମାନେ ଡବଲ୍ ହେଉଛି। ବୁଝୁଛ ନା ବୁଝୁନି? ତେଣୁ ଡବଲ୍ ହେଲେ କହୁଛି 4% ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ତେଣୁ 100 ବାଇ 4 ଆଡ଼୍ କରିଦେବ, ଆନ୍ସର୍ ହେଇଯିବ କେତେ? 25। ବୁଝିହେଲା? ଆନ୍ସର୍ ହେଇଯିବ 25। କହୁଛି 8% ହେବ 625, 8 ବାଇ 100 ଅଫ୍ 625। 25ରେ କାଟିଲେ 25 ଚଉ 100, 25 ଦୁଗୁଣେ 50, 25 ଚଉ ହେଲେ 25, 25 ଚଉ 100, 25 ପଞ୍ଚା 125। 4 କାଟିଲେ 2, 25 ଦୁଗୁଣ ଆନ୍ସର୍ ହେଇଯିବ 50 ହେଇଯିବ ସଠିକ୍ answer. Option number D is correct answer. Clear? ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି ନା, କହୁଛି after spending 30% of the money he took for shopping, Hari is left with 2100. How much money? ଆମେ ସେ କେତେ ଟଙ୍କା ନେଇକି ଥିଲା ଜାଣିନେ। ସେ କହୁଛି ଯେତିକି ଟଙ୍କା ନେଇକି ଯାଇଥିଲା ତାର 30% ଖର୍ଚ୍ଚ କରିଦେଲା। 30% ଖର୍ଚ୍ଚ କରିଦେଲା ପରେ ତାକୁ ତା ପାଖରେ ବଳିଲା ହେଉଛି କେତେ? 2100 ଟଙ୍କା। ତାମାନେ 30% ଖର୍ଚ୍ଚ କରିଦେଲା ପରେ ତା ପାଖରେ ରହିଥିବ କେତେ? 70% ରହିଥିବ ନା? ତେଣୁ 70%ର ମୂଲ୍ୟ ହେଉଛି 2100। ତାହେଲେ 100%ର ମୂଲ୍ୟ କେତେ ହେଇଯିବ? 2100 ବିଭକ୍ତକ 70 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 7 ତିରି 21, 310 ମିଶିଲେ 3000 ହେଇଯିବ ଆନ୍ସର୍। ଉତ୍ତର କେତେ ହେଇଯିବ? 3000। Option number B is correct answer. ତାପରେ କହୁଛି, ନେକ୍ସଟ କ୍ୱେଶ୍ଚିନ୍ କହୁଛି, out of 200 person 140 tea, 140 like tea, 120 like coffee and 80 like both tea and coffee. How many like neither tea nor coffee? ଦେଖ, ଏଠି ଆମେ ଲେଖିପାରିବା 200 ଜଣ ଅଛନ୍ତି, 140 ଜଣ କେତେ କରନ୍ତି? ଟି କରନ୍ତି। 120 ଜଣ କ'ଣ କରନ୍ତି? କଫି କରନ୍ତି। ଟୋଟାଲ୍ କେତେ ହେଇଗଲା? 4 2 6, 260 ହେଇଗଲା। ଆ ଭିତରୁ ବୋଥ୍ 80 ଜଣ, 80 ଜଣ କ'ଣ କରନ୍ତି? ଉଭୟକୁ ପସନ୍ଦ କରୁଛନ୍ତି। ତାହେଲେ 260ରୁ 80 ହେଲେ କେତେ ହେଇଯିବ? 180। ବୁଝିହେଉଛି ନା ବୁଝିହେଉନି? ତେଣୁ 180 ହେଇଗଲେ ଉଭୟ ଜଣ କରନ୍ତି। ତାହେଲେ ଉଭୟ କରୁନାହାନ୍ତି, କେତେ ଜଣ ଚାହା ବା କଫି ପସନ୍ଦ କରନ୍ତି ନାହିଁ। ତ ଆନ୍ସର୍ ହେଇଯିବ 20। 200ରୁ 180 କେତେ ହେଇଯିବ ଆନ୍ସର୍? 20 ହେଇଯିବ। Option number C is correct answer. ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। କହୁଛି କଷ୍ଟ ପ୍ରାଇସ୍ ଅଫ୍ 11 pencil, cost price of 11 pencil is equal to selling price of 10 pencil. କେତେ pencil? Selling price of 10 pencil. ତେଣୁ selling price by cost price କେତେ ହେଇଯିବ? 11। ଯେଉଁଟା 11 ଟଙ୍କାର ମୂଲ୍ୟ 10 ଟଙ୍କାରେ ବିକ୍ରି ହେଉଛି। ଆରେ ହଁ ନା ନାହିଁ? ଆରେ ବୁଝିହେଉଛି ନା ବୁଝିହେଉନି? ଦେଇଛି cost of 11 pencil, cost price of 11 pencil is equal to selling price of 10 pencil. ତେଣୁ କ'ଣ କରୁଛି ଆମର ନା ସେଲିଂ ପ୍ରାଇସ୍ ବାଇ ଏଇ କଷ୍ଟ ପ୍ରାଇସ୍ଟା ଏଠିକି ନେଇ ଆସିଲି, ଏଇ 11 ବାଇ 10 କରିଦେଲି। ମାନେ କଷ୍ଟ ପ୍ରାଇସ୍ଟା ହେଉଛି 10, ବିକୁଛି 11ରେ, ଲାଭ ହେଉଛି କେତେ? 1। କେତେରୁ? 10। 10ଟା ପେନସିଲ୍ ବିକିଲେ ପରସେଣ୍ଟେଜ କେତେ ହେଇଯିବ? 100। 10 କେ 10, 10 10 100। ତ ପ୍ରଫିଟ୍ କେତେ ହେଉଛି? 10। Option number A is correct answer. Next question ଯିବା। The length of three side of a triangle are in the ratio of 1 1 by 2 is to 1 by 3 is to 1 by 4 and its perimeter is 78 centimeter. Find the length of its side. ଦେଖ, କ'ଣ କରିବ ନା ଏଠି ଦେଖ, ଅନୁପାତରେ ଦେଇଛି। ଏକ ଅନୁପାତରେ ଦେଇଛି ମାନେ ଆମେ ତାକୁ କ'ଣ କରିବା ନା ଆଗେ ହୋଲ୍ ନମ୍ବରରେ କରିଦେବ। ହୋଲ୍ ନମ୍ବର କରିବ କେମିତି? କ'ଣ କରିବ ନା 2 3 4ର କ'ଣ LCM ନେଇଯିବ। 2 3 4ର ଲସାଗୁଟା କେତେ ଆମର? 12। ତାପରେ ତାକୁ ଗୁଣିଦେବ। 1 ବାଇ 2ରେ 12 ଗୁଣିବ, କେତେ ହେଇଯିବ? 6 ହେଇଯିବ। 1 ବାଇ 3ରେ 12 ଗୁଣିଲେ କେତେ ହେଇଯିବ? 4 ହେଇଯିବ। 1 ବାଇ 4ରେ 12 ଗୁଣିଲେ କେତେ ହେଇଯିବ? 3 ହେଇଯିବ। ତାହେଲେ ଆମର କେଉଁ କ'ଣ ବାହାରିଗଲେ? 6, 4, 3 ବାହାରିଗଲେ। 6 ଗୋଟେ ବାହାରିଗଲା, 4 ଗୋଟେ ବାହାରିଗଲା, 3 ବାହାରିଗଲା। ଗଲା ସେମାନଙ୍କର ପେରିମିଟର, ପରିସୀମାଟା ହେଉଛି କେତେ? 78 ସେଣ୍ଟିମିଟର ହେଉଛି। ପରିସୀମା ମାନେ କ'ଣ? ସବୁ ତ ମିଶେଇ ଦେବା। 6 4 10 3 13। ତାହେଲେ 13ର ମୂଲ୍ୟ ହେଉଛି 78। 1ର ମୂଲ୍ୟ କେତେ ହେଇଯିବ? 78 ବାଇ 13। 78 ବାଇ 13 ହେଲେ କେତେ ହେଇଯିବ? 13 ଷୋହ 78, 6 ବାହାରିଲା। ତେଣୁ କେତେ ହେଇଯିବ ବାହୁ କେତେ? 6 ଷୋହ ଗୋଟେ ବାହାରିବ 36, 6 ଚଉ 24, ଆଉ ଗୋଟେ 6 ତିରି 18। 36, 24, 18 କେଉଁଠି ଅଛି? Option number C is correct answer. Next question କହୁଛି 1 by 7 is equal, ଏଇଟା ପୁରା ଇଜି କ୍ୱେଶ୍ଚିନ୍ଟା। 1 by 7 is equal କେତେ ହେଇଯିବ? 14.2 ବାଇ 7। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ଦେଇଛି। ଏଠି ସେମିତି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି, the sum of three angles of a triangle, ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ଆମେ ଜାଣିଛେ। କ୍ଲିୟର? ଦେଖ କ'ଣ କହୁଛି। 150 ଲିଟର ଦୁଧ ଓ ପାଣିରେ, ବୁଝି ହେଉଛି ନା ବୁଝି ହେଉନି? ଦେଖ, 150 ଲିଟରର ପାଣି ମିଶ୍ରଣରେ 20% ପାଣି ଅଛି। 20% ପାଣି ଅଛି ମାନେ କେତେ? 150ର 20% କେତେ? 20 ବାଇ 100 ହେଇଗଲେ ଯୋଡ଼େ ଶୂନ ଯୋଡ଼େ ଶୂନ ଗୋଟେ ହେଲେ 15 ଦୁଗୁଣେ 30 ହେଇଗଲା। 30 କ'ଣ ଅଛି? ୱାଟର ଅଛି। ଯଦି 150ରୁ 30ଟା ୱାଟର ଅଛି, ତାହେଲେ ମିଲ୍କଟା କେତେ ରହିବ? 120 ରହିବ। ବୁଝୁଛି ନା ବୁଝିବନି? ପୁଣି ସେମାନେ ନୂଆ ମିଶ୍ରଣ କେତେ ହେଉଛି? 25%। 25% ମାନେ କେତେ? 1 ବାଇ 4। ସପୋଜ ମୁଁ କରିବି, ଦେଖ, 30, ମୁଁ ଜାଣିନି କେତେ ମିଶେଇଛି, 30 ପ୍ଲସ୍ ଏ ଡିଭାଇଡେଡ଼ ବାଇ କେତେ ଆମର? 120 ପ୍ଲସ୍ ଏ କେତେ ହେବ ସେଇଟା? ୱାନ୍ ବାଇ କେତେ ହେଇଯିବ? 1/4 ହେଇଯିବ। ତେଣୁ ବଜ୍ରଗୁଣନ କରିଦେଲେ କେତେ ହେଇଯିବ? ଏଇଟା କରିଦେଲେ 4 ତିରି 12, 120 ଯୁକ୍ତ 4 a is equal to 120 plus a ହେଇଯିବ। ଆରେ ବୁଝି ହେଉଛି ନା ବୁଝିହେଉନି? ସରି, ଏଇଟା 120 ନା 150 ନା, 150ରୁ 30 ଗଲା ବା। ଓକେ, 150 ଏ, ତ ଏଇଟା ହେଇଯିବ 150 ଏ। ସୋ ଏଇଟା ହେଇଯିବ 4 ଏ ପ୍ଲସ୍ ଏ ଗଲେ କେତେ ହେଇଯିବ? 3 a is equal to 30। ଏଟା କେତେ ବାହାରିବ ଆନ୍ସର୍? 10 ବାହାରି ପଡ଼ିବ ଆନ୍ସର୍। ବୁଝିପାର ନା ବୁଝିପାରନି? ଆରେ 150 ଆମର ଥିଲା, କେତେ ମିଶେଇବ? 30 ଥିଲା ନା? 30 ବାଇ 150। 150ରୁ 30ଟା କେତେ ଥିଲା ଆମର? ୱାଟର ଥିଲା। ସେ କେତେ ୱାଟର, ସେ କହୁଛି କେତେ ୱାଟର ମିଶେଇଲେ ଏଇଟା 1/4 ହେବ। କେତେ ୱାଟର ମିଶେଇଲେ? ଏଠି ଏ ଦେଲି, ଏଠି ବି ଏ ଦେଲି, ତ ଆନ୍ସର୍ ବାହାରି ପଡ଼ିବ କେତେ? 10 ବାହାରି ପଡ଼ିବ। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, the perimeter of a square courtyard is 100 meter. ଏକ ବର୍ଗାକୃତି ଅଗଣାର ପରିଧିଟା କେତେ? 100 ହେଇଗଲା। ପରିଧିଟା 100 ହେଇଗଲେ ତାର ଯେଉଁ ସାଇଡ଼୍ ଏରିଆ କେତେ ହେଇଯିବ? 25 ହେଇଯିବ। ଆରେ ହଁ ନା ନାହିଁ? ଯଦି 25 ହେଇଗଲା, ତାର କ୍ଷେତ୍ରଫଳ କେତେ ହେଇଯିବ? 25 ଗୁଣନ 25ର ସ୍କୋୟାର ହେଇଯିବ, ବାହୁର ସ୍କୋୟାର ନା? ସୂତ୍ର କ'ଣ? ବାହୁର ସ୍କୋୟାର। 25ର ସ୍କୋୟାର ହେଉଛି 625। ତାପରେ କହୁଛି ପର୍ ମିଟରକୁ ଲାଗୁଛି 5, ତାହେଲେ 625 ଲାଗିବ। 625 ଇଣ୍ଟୁ 5 କେତେ ହେଇଯିବ answer? 3125। Option number A is correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, if diameter of a circle is r, ଡିଟା ହେଉଛି ଆର୍, ତାହେଲେ ଆର୍ଟା କେତେ ହେଇଯିବ? ଆର୍ ବାଇ 2 ହେଇଯିବ। କ୍ଷେତ୍ରଫଳ କେତେ ହେଇଯିବ ଆମର? ପାଏ ଆର୍ ସ୍କୋୟାର ନା? ତ ପାଏ ଆର୍ର ସ୍କୋୟାର ବାଇ ଟୁର ସ୍କୋୟାର। ତେଣୁ pi r square divided by 4 ହେଇଯିବ ସଠିକ୍ answer, pi r square by 4. Option number B is correct answer. ଦେଖ, କହୁଛି 2:3 ରେସିଓଟା 240 ଡିଭାଇଡ଼ ହେବ। ମନେକର ଗୋଟେ 2x ଧର, ଆଉ ଗୋଟେ ହେଉଛି 3x। ତାହେଲେ ଆମେ ଜାଣିଛେ 2x plus 3x is equal to କେତେ ହେଇଯିବ? 240। 5x is equal to 240। X is equal to କେତେ? 240 ବାଇ 5। ପାଞ୍ଚରେ କାଟିଲେ ପାଞ୍ଚ 20, ପାଞ୍ଚ ଅଷ୍ଟା 40। ଏକ୍ସ ହେଲା 48। ଏକ୍ସ ଯଦି 48 ହେଲା, 2x ଅଛି, ଦୁଇ ଗୁଣନ 48 କେତେ ହେଇଯିବ? 96। ତାପରେ ତିନି ଗୁଣନ 48 ହେଉଛି କେତେ ହେଇଯିବ? 144। ବୁଝି ହେଉଛି? ତ 96, 144 ହେଇଯିବ। Option number A is correct answer. Next question କହୁଛି, which one of the following formula is not correct? ଆ ଭିତରୁ କୋଉଟା କରେକ୍ଟ ନୁହେଁ? ଏଇଟା କରେକ୍ଟ ନୁହେଁ, କାହିଁକି ନା ଏଇଟା ଆଧାର ସମାନ ଅଛି, ଘାତଟା କ'ଣ ମିଶିବ, ଏମ୍ ପ୍ଲସ୍ ଏନ୍ ହେଇଥାନ୍ତା, କିନ୍ତୁ ଏଇଟା ଏ ଏମ୍ ଇଣ୍ଟୁ ଏନ୍ ଦେଇଦେଇଛି। ସୋ ଆନ୍ସର ଏଇଟା ଭୁଲ ଅଛି। ତ ଆନ୍ସର କ'ଣ ଭୁଲ କୋଉଟା ନା? ତ option number A is correct answer. Next question ଯିବା। ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଅଧା କରିଦିଏ, ତେବେ ଏହାର କ୍ଷେତ୍ରଫଳ ଶତକଡ଼ା କେତେ କମିଯିବ? ଏଇଟା 75% କମିଯିବ। ଦେଖ, ଏଇଟା କେମିତି ହେବ? କହୁଛି radius of circle is half. ଗୋଟେ ପ୍ରଥମେ ରାଡ଼ିୟସ୍ ଦେଖ, ଆର୍ ନେଲେ, ରାଡ଼ିୟସ୍ ଆର୍ ନେଲେ ତା ଏରିଆଟା କେତେ ହେଇଯିବ? ପାଏ ଆର୍ ସ୍କୋୟାର ହେଇଯିବ, ହଁ ନା ନାହିଁ? ସେ କହୁଛି ଯେତେବେଳେ ହାଫ୍ ହେଇଯିବ, ହାଫ୍ ହେଇଗଲା ମାନେ ଆର୍ ବାଇ ଟୁ ହେଇଗଲେ ୟାର କେତେ ହେଇଯିବ? Pi r square by r by two ହେଇଗଲେ କେତେ ହେଇଯିବ ଏଇଟା? Pi r square by four ହେଇଯିବ, ହଁ ନା ନାହିଁ? ଆର୍ ବାଇ ଟୁର ସ୍କୋୟାର କେତେ ହେଇଯିବ? ଆର୍ ସ୍କୋୟାର ବାଇ ଫୋର୍ ନା? ତା ସେ କହୁଛି କେତେ ଡିକ୍ରିଜ୍ ହେବ। ତେଣୁ ଆମେ କରିପାରିବା, ପାଏ ଆର୍ ସ୍କୋୟାର ଥିଲା, pi r square divided by pi r square divided by four. So ଏଇଟା ଉପରକୁ ପଳେଇଲେ pi r square into four divided by pi r square. କଟିଗଲେ କେତେ ହେଇଯିବ? 4 ବାଇ 1 ରହିବ ନାହିଁ? 4 ବାଇ 1 ମାନେ କେତେ ୟୁନିଟ୍ କମିଲା? ଚାରି ଥିଲା, 1 ୟୁନିଟ୍ କମିଗଲା, ତାମାନେ 3 ୟୁନିଟ୍ କମିଗଲା। ତେଣୁ 3 ବାଇ 4ର ପରସେଣ୍ଟ କେତେ ହେଇଯିବ? 3 ବାଇ 4 ପରସେଣ୍ଟ ହେଉଛି କେତେ? 75% ହେଇଯିବ। Option number A is correct answer. ଦେଖ, କହୁଛେ person crosses 600 meter long street in 5 minute. 5 ମିନିଟ୍ଟାକୁ ସେକେଣ୍ଡରେ କନଭର୍ଟ କରିଦିଅ। ସେକେଣ୍ଡରେ, କାହିଁକିନା ମିଟର ଅଛି ମାନେ ସେକେଣ୍ଡ ଏଇଟା ହେବ। ସେକେଣ୍ଡରେ କନଭର୍ଟ କରିଦେଲେ 500 ମାନେ 600, 600 ହେଲେ 530, 300 ସେକେଣ୍ଡ ହେଇଗଲା। ବୁଝିହେଉଛି ନା ବୁଝି ହେଉନି? ତେଣୁ 600 ମିଟରକୁ କରୁଛି କେତେ? 300 ସେକେଣ୍ଡରେ। ତୁମ ସ୍ପିଡ଼ଟା କେତେ ହେଇଯିବ? ଦୁଇ ତିରି ଛଅ, 2 ମିଟର ପର ସେକେଣ୍ଡ ହେଇଗଲା ତାଙ୍କ ସ୍ପିଡ଼ଟା। ବୁଝୁଛି ନା ବୁଝିହେଉନି? ତେଣୁ ସେ କହୁଛି 5 ମିନିଟ୍ରେ ଅତିକ୍ରମ, ତାହେଲେ ଘଣ୍ଟା ପ୍ରତି ବେଗ, ଏଇଟା ମିଟର ପର ଅଛି ନା, ଘଣ୍ଟା ପ୍ରତି ବେଗ କଲେ କେତେ ହେବ? 18 ବାଇ 5ରେ ହରିଦେବ। 18 ତିରି 18 ଦୁଣେ 36 ବାଇ 5। 36 ବାଇ 5କୁ କଟାକଟି କଲେ 7.25 kilometer ହେବ। Option number B is correct answer. Next question କହୁଛି, ଏକ ସଂଖ୍ୟାର ଏକ ଚତୁର୍ଥାଂଶର ଏକ ତୃତୀୟାଂଶ ଯଦି 1 ବାଇ 5 ହୁଏ। ଦେଖ, କ'ଣ କହୁଛି ନା ୱାନ୍ ଥାର୍ଡ଼, ୱାନ୍ ଥାର୍ଡ଼ ମାନେ କେତେ? ୱାନ୍ ବାଇ ଥ୍ରୀ ଅଫ୍ ପୁଣି one fourth, 1/4 of a number is କେତେ ଅଛି? 15 ଅଛି। ତେଣୁ ଖାଲି ଏଇଟା କେତେ ହେଇଯିବ? 15। ଏ ତିନିଟା ସେପଟେ ଗଲେ ହରା ହେଇଛି, ସେପଟେ ଗଲେ ଗୁଣା ହେଇଯିବ। ଚାରିଟା ହରା ହେଇଛି, ସେପଟେ ଗଲେ ଗୁଣା ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ତିନି ଗୁଣନ ଚାରି। ତେଣୁ 15 ତିରି 45, 45 ଚଉ 180 ହେଇଯିବ। ଆନ୍ସର୍ ହେଇଯିବ option number C is correct answer. Next question କହୁଛି 125ର to the power minus 2 by 3। ତେଣୁ ଆମେ କରିଛି 125ର ଘାତ ମାଇନସ୍ 2 ବାଇ 3 କରିଛି। ଓକେ, ମୁଁ ଏଇଟା ଭାଙ୍ଗିପାରିବି ପାଞ୍ଚର ଘାତ ତିନି ବୋଲି। 125ଟା ଭାଙ୍ଗିଲି, ଉପରେ ଅଛି ମାଇନସ୍ 2 ବାଇ 3, ଏଇଟା କଟିଯିବ। ତେଣୁ ପାଞ୍ଚର ଘାତ ମାଇନସ୍ ଟୁ ମାନେ କେତେ ହେଇଯିବ ଏଇଟା? ପାଞ୍ଚ ପଞ୍ଚା 25 ହେଇଗଲେ ମାଇନସ୍ 25 ଲେଖିବା ଯା, ୱାନ୍ ବାଇ 25 ଲେଖିବା ସେଇଆ। ସୋ ଆନ୍ସର୍ କେତେ ହେଇଯିବ? Option number B is correct answer, 1 by 25। Next question କହୁଛି two to the power minus a is equal to 1 by 64 ଦେଇଛି। ତ two to the power minus ଏଟା ଆମେ ଲେଖିପାରିବା ଏଇଟା କେତେ? ଟୁ ଟୁ the power କେତେ ହେଇପାରିବ ଏଇଟା? ମାଇନସ୍ ସିକ୍ସ ହେଇପାରିବ, ହଁ ନା ନାହିଁ? ତାହେଲେ minus a is equal to minus six, କଟିଗଲେ, ମାଇନସ୍ କଟିଗଲେ a is equal to six ହେଇଯିବ। Option number D is correct answer.
ନେକ୍ସଟ କ୍ୱେଶ୍ଚିନ୍ କହୁଛି, if an item with sale price 1000, 1000 ଟଙ୍କାର ମାଲକୁ ଡିସକାଉଣ୍ଟ 20% ଦେଲା, then how much money the customer will save? 200 ଟଙ୍କା ବଞ୍ଚେଇ ଦେଲା ନା। 20 1000 ଟଙ୍କାର ଜିନିଷ ତାକୁ 800 ଟଙ୍କା ଦେଇଦେଲା। 800 ଟଙ୍କା ଦେଲେ କେତେ ଟଙ୍କା ବଞ୍ଚିଲା ତମର? 200 ଟଙ୍କା ଦେଲେ ବଞ୍ଚିଲାନି? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, କ'ଣ କହୁଛି ନା ଏଇଟା, find the mean of 5, 11, 16, 10, 18। Okay, ମିନ୍ଟା ବାହାର କରିବାକୁ ଦେଇଛି। ମିନ୍ଟା ଆମେ କେମିତି ବାହାରିବ? କେତେଟା ମୂଲ୍ୟ? ପାଞ୍ଚଟା ଅଛି, ସବୁ ତ ମିଶେଇଦେବା। 5 ଯୁକ୍ତ 11 ଯୁକ୍ତ 16 ଯୁକ୍ତ 10 ଯୁକ୍ତ 18 ଡିଭାଇଡେଡ଼ ବାଇ 5। ୟାକୁ ମିଶେଇଦେଲେ କେତେ ହେଇଯିବ? 60। 60 ବାଇ 5 is equal to 12 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the median of. Median ଗୋଟେ କାମ କରିବା, ମେଡ଼ିଆନ୍ ହେଲେ ସଜେଇବାକୁ ପଡ଼ିବ ଆମକୁ। ବୁଝିପାରୁଛ ନା ବୁଝିପାରୁନା? ସଜେଇବା ପ୍ରଥମେ। ସଜେଇଲେ ଏଇଟାକୁ ଆମେ ବଡ଼ ଛୋଟରୁ ସାନ କି ବଡ଼ ସାନ ଯାହା ସଜାଉଛ। ମୁଁ ସଜେଇବି ଏଇଟା କ'ଣ? ପ୍ରଥମେ ଆସିବ 14 ଆସିବ। ପ୍ରଥମେ ଆସିଲା କ'ଣ? 14 ଆସିବ, ତାପରେ ଆସିବ 24, ତାପରେ 35, ତାପରେ 37, ତାପରେ ହେଉଛି 55, ତାପରେ ଆସିବ 96, ତାପରେ ଆସିବ 110। ଏମାନଙ୍କର ମଝିଟା କିଏ ଆମର? 37। ସୋ ଆନ୍ସର୍ ହେଇଯିବ option number A is correct answer. ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, find the area of a triangle whose sides measure 13 centimetre, 14 centimetre ଆଉ 15 ସେଣ୍ଟିମିଟର। ପଚାରୁଛି ଏହାର କ୍ଷେତ୍ରଫଳ କେତେ ପଚାରୁଛି। ଦେଖ, ଏଇଟା କ'ଣ ଗୋଟେ ଦେଇଛି ନା 13 ଗୋଟେ, 14 ଗୋଟେ, 15 ଗୋଟେ, ସବୁ ଆଉ ଅଲଗା ବିଷମବାହୁ। ବିଷମବାହୁର ସୂତ୍ର କ'ଣ? S whole into S minus A, S minus B, S minus C. S whole into S minus A, S minus B, S minus C ର ହୋଲ୍ ରୁଟ୍ ଓଭର। ଏସ୍ଟା କେମିତି ବାହାରିବ ନା 13, 14, 15 ମିଶେଇ ଦେବ, ଦୁଇରେ ହରିଦେବ। 13, 14, 15କୁ ମିଶେଇକି ଦୁଇରେ ହରିଲେ ଏଇଟା କେତେ ହେଇଯିବ? ଏସ୍ଟା ବାହାରି ପଡ଼ିଲା 21। ସୋ ଆମେ ଲେଖିପାରିବା 21 ହୋଲ୍ ଇଣ୍ଟୁ 21 ମାଇନସ୍ 13, ତାପରେ 21 ମାଇନସ୍ 14, ତାପରେ 21 ମାଇନସ୍ 15। ତ କେତେ ହେଇଯିବ? ରୁଟ୍ ଓଭର ପକାଇଦେଲେ କେତେ ହେଇଯିବ? ତେଣୁ 21 ଇଣ୍ଟୁ କେତେ ହେଇଯିବ? 8 ଇଣ୍ଟୁ 7 ଇଣ୍ଟୁ 6। ତ ୟାକୁ ସବୁ ମଲ୍ଟିପ୍ଲାଏ କଲେ ଆମର ବାହାରି ପଡ଼ିବ କେତେ? ଗୋଟେ କାମ କରିବା, ବର୍ଗ 7, 7କୁ 7 21 କରିଦେବା। ଏଇଟା ହେବ ନା ହେବନି? ତାପରେ 2 ଗୁଣନ 4 କରିପାରିବି। ଏଠି ଗୋଟେ 7 ଅଛି, ଆଉ ଗୋଟେ ଅଛି ଏଠି 2 ଗୁଣନ 3 ଅଛି। ବୁଝିହେଲା, ବୁଝିହେଲାନି? ତେଣୁ ବର୍ଗମୂଳ ଉଠିଗଲେ କେତେ ହେଇଯିବ? 7 7 ହେଲେ ଗୋଟେ 7, 3 3 ଉଠିଗଲେ ଗୋଟେ 3। ବୁଝିହେଉଛି? ଆଉ ଗୋଟେ 2 2 ବଳିବ। ଏ ଦୁଇଟାକୁ ଭାଙ୍ଗିଦେବା ନା, 2 ଗୁଣନ 2 ଭାଙ୍ଗିଦେବା, ହେବ ନା ହେବନି? ତ ଆମର ଏଇଟା କେତେ ହେଇଯିବ ନା 7 ଗୁଣନ 3 ଗୁଣନ 2 ଗୁଣନ 2। ସୋ ଆନ୍ସର୍ କେତେ ହେଇଯିବ? ଏଇଟା 84 ହେଇଯିବ। ଆଉ ତାପରେ କହୁଛି, if the angles of quadrilateral 50, 75, 80, then find the remaining angle. ଏଇଟା ତ ଇଜି କୋଶ୍ଚିନ୍ଟା। ଟୋଟାଲ୍ ଆମର କେତେ ଅଛି? 360। 360ରୁ ଏତିକି ଫେଡ଼ିଦେବ, ଯାହା ବାହାରିଲା ସେଇଟା ହେଇଯିବ ତୁମର ଆନ୍ସର୍। ଏଇଟା କେତେ? 8 5 13, 130, 130, 205। ସେଇଟା ତ ଠିକ୍ ଅଛି ତ? 130, 130ରେ 7 ମିଶିଲେ 200, 200 ହେଲେ 205 ହେଉଛି ନା? 10ରୁ 5 ଗଲେ 5, 5। ଏଇଟା ବାହାରି ପଡ଼ିବ କେତେ? 55 ତ ହେବ ଆଉ 55, 65 ହେବ। ଏଇଟା 10ରୁ 5 ଗଲେ 5, ଏଠି ପଡ଼ିଲା 5, ଏଠି 3 2 ଗଲେ 1, 155। ଆନ୍ସର୍ ହେଇଯିବ କେତେ? Option number C is correct answer. Overall ଏତିକି ଥିଲା ତୁମର ମ୍ୟାଥ୍ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.